ନମସ୍କାର, ମୁଁ ବିଭୁରଞ୍ଜନ। ଦେଶରେ କରୋନା ମାମଲା ବଢ଼ୁଛି। ଏଭଳି ପରିସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଜନଶୁଣାଣୀ କ୍ଷେତ୍ର ପାଲଟିଲା ରଣକ୍ଷେତ୍ର। ଜନଶୁଣାଣୀକୁ ବିରୋଧ ସହିତ ଭଙ୍ଗାରୁଜା। ଏଭଳି ଘଟଣା ଦେଖିବା ପାଇଁ ମିଳିଛି କୋରାପୁଟ ସେମିଳିଗୁଡ଼ା ବ୍ଲକ କଙ୍କଡ଼ା ଆମ୍ବ ଗାଁରେ। ସୂଚନା ଅନୁସାରେ ମାଳି ପର୍ବତରୁ ଖଣି ଉତ୍ତୋଳନକୁ ନେଇ ହିଣ୍ଡାଲକୋ ପକ୍ଷରୁ ସେମିଳିଗୁଡ଼ା ବ୍ଲକ କଙ୍କଡ଼ା ଆମ୍ବ ଗାଁରେ ଜନଶୁଣାଣୀ କରାଯାଇଥିଲା। ତେବେ ଏହାକୁ ଆଖପାଖ ଅଞ୍ଚଳର 44ଟି ଗାଁ ଲୋକେ ବିରୋଧ କରିଥିଲେ। ଶତାଧିକ ଗାଁ ଲୋକେ ଆନ୍ଦୋଳନ କରିବା ସହିତ ସଭା ନ କରିବା ପାଇଁ ଦାବି କରିଥିଲେ। ଏମିତିକି ଏହାକୁ ପୋଲିସ ଏବଂ ଲୋକଙ୍କ ମଧ୍ୟରେ ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ପରେ ଆନ୍ଦୋଳନକାରୀମାନେ ହିଣ୍ଡାଲକୋ କମ୍ପାନୀର ବରିଷ୍ଠ ଅଧିକାରୀ, କୋରାପୁଟ ଏଡିଏମ୍, କୋରାପୁଟ ଉପଜିଲ୍ଲାପାଳ, ମୈତ୍ରୀ କମ୍ପାନୀର ବରିଷ୍ଠ କର୍ମଚାରୀଙ୍କୁ ଘୋଡ଼ାଇବା ସହିତ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏଥିରେ ହିଣ୍ଡାଲକୋର ବରିଷ୍ଠ ଅଧିକାରୀ ଗୁରୁତର ହୋଇ ସେମିଳିଗୁଡ଼ା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପରିସ୍ଥିତି ଅଶାନ୍ତ ଥିବାରୁ ସେଠାରେ ପୋଲିସ ମୁତୟନ କରାଯାଇଛି।
ଏଟା ହେଉଛି ଫିଫ୍ଥ ସିଡ୍ୟୁଲ ଏରିଆ। ଏଇ ଏରିଆରେ ସ୍ୱୟଂ ଶାସିତ, ଆମେ ହିଁ ରାଜା, ଆମେ ହିଁ ପ୍ରଜା। କିଏ ଆସିକରି ମନ ଇଚ୍ଛା ଏଠି ମନ ଇଚ୍ଛା କରିପାରିବ ନାହିଁ କି ଆମର ମୋ ସ୍ୱାର୍ଥରେ ଏଇ ପାହାଡ଼ ପାଇଁ ବୋଲି ମୁଁ ଜଣେ ନାହିଁ। ଯେ ଏରିଆର 70ଟି ଖଣ୍ଡ ଗ୍ରାମର ଲୋକ, 8ଟି 12ଟି ପଞ୍ଚାୟତର ଲୋକ, ସମସ୍ତଙ୍କର ସ୍ୱାର୍ଥ ପାଇଁ ବୋଲିକରି ଆଜି ସମସ୍ତେ ମିଶିକି ଆସିକରି ଏଇ ଯେଉଁ ପଲ୍ଲୀ ସଭାକୁ ଆମେ ହେବାକୁ ଦେଲୁ ନାହିଁ।
ଆବର୍ଜନାରୁ ଜୈବିକ ସାର ପ୍ରସ୍ତୁତି। ଗଞ୍ଜାମ ହିଞ୍ଜିଳିକାଟୁରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ବୃହତ୍ ଏମ୍ସିସି ବା ଅଣକ୍ଷୁଦ୍ର ଜୈବିକ ସାର କେନ୍ଦ୍ର ସ୍ଥାପନ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସ୍ୱୟଂ ସହାୟକ ଗୋଷ୍ଠୀକୁ ଏହାର ପରିଚାଳନା ଦାୟିତ୍ୱ ଦିଆଯାଇଛି। ସହରର ଆବର୍ଜନାକୁ ଗୋଷ୍ଠୀର ସଦସ୍ୟମାନେ ପ୍ରକ୍ରିୟାକରଣ କରି ଖତ ଆକାରରେ ସିମେଣ୍ଟ କମ୍ପାନୀକୁ ପଠାଉଛନ୍ତି। ନିଜେ ରୋଜଗାର ପାଇବା ସହିତ ଜୈବିକ ସାର କେନ୍ଦ୍ରକୁ ବେଶ୍ ସୁଚାରୁ ରୂପେ ପରିଚାଳନା କରୁଛନ୍ତି ଗୋଷ୍ଠୀର ମହିଳାମାନେ।
ହିଞ୍ଜିଳିକାଟୁ ସହରକୁ ଆବର୍ଜନା ମୁକ୍ତ କରିବା ପାଇଁ ପୌର ପରିଷଦ ପକ୍ଷରୁ ସହରର ଶେଷ ମୁଣ୍ଡରେ ଥିବା ଘୋଡ଼ାହାଡ଼ ନଦୀ ନିକଟରେ ନିର୍ମାଣ ହୋଇଛି ଅଣୁ କ୍ଷୁଦ୍ର ଜୈବିକ ସାର କେନ୍ଦ୍ର ବା ଏମ୍ସିସି। ରାଜ୍ୟ ସରକାରଙ୍କ ପକ୍ଷରୁ 59 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ଏହି କେନ୍ଦ୍ର। ତେବେ କେନ୍ଦ୍ରର ପରିଚାଳନା ଦାୟିତ୍ୱ ନେଇଛନ୍ତି ସହରରେ ଥିବା ସ୍ୱଚ୍ଛ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ସହରର ବିଭିନ୍ନ ଅଞ୍ଚଳରୁ ସଂଗୃହୀତ ଅଳିଆ ଆବର୍ଜନା ଏଠାରେ ସଫା କରାଯାଇ ଶୁଖାଇ ମେସିନ୍ ମାଧ୍ୟମରେ ପ୍ରକ୍ରିୟାକରଣ କରାଯାଉଛି। ଆବର୍ଜନାକୁ ଖତରେ ପରିଣତ କରି ଏହାକୁ ବିଭିନ୍ନ ସିମେଣ୍ଟ କମ୍ପାନୀକୁ ପଠାଯାଉଛି। ଏହି କାମରେ ସ୍ୱୟଂ ସହାୟକ ଗୋଷ୍ଠୀର 9 ଜଣ ସଦସ୍ୟ ନିଯୁକ୍ତି ପାଇଛନ୍ତି।
ଓ ଖତ ଏଟା ଆମର ସବୁ ତିଆରି ଗ୍ରାଇଣ୍ଡର କରିକିରି ତାକୁ ଖତ କରିକିରି ବିକା ଯାଉଛି। ଆଉ ଟାଉନ ଯାକର ସବୁ ଆସୁଛି। ଆଟା ଅଲଗା, ବୋତଲ ଅଲଗା, ଜରି ଅଲଗା, ସବୁଗୁରା କରୁଛୁ, ପ୍ୟାକିଂ କରୁଛୁ, କରିକିରି ଏଟା ବାହାରକୁ ଆମେ ଛାଡ଼ୁଛୁ।
ଆଉ ଜଣେ କମଉଥିଲେ ପଣେ ଖାଉଥିଲୁ। ଏବେ ଏମସିସି କାମକୁ ଆସିକିରି ଆଜ୍ଞା ବହୁତ ଖୁସିରେ ଅଛୁ ଆମେ। ଟାଟା ସି ଅଳିଆ ଆସୁଛି, ଜରି ଅଲଗା ହେଉଛି, ଆଟା ଅଲଗା ହେଉଛି, ବୋତଲ ଅଲଗା ହେଉଛି, ଚୋପା ଗ୍ରାଇଣ୍ଡର ହେଇ କୁଣ୍ଡରେ ପଡ଼ୁଛି, ତା ଶୁଖା ହେଉଛି, ଶୁଖେଇ ପ୍ୟାକେଟ୍ କରାହେଉଛି, ବାହାରକୁ ପଠାଉଛି।
ଅଣୁକ୍ଷୁଦ୍ର ଜୈବିକ ସାର କେନ୍ଦ୍ରରେ ନିୟୋଜିତ ହୋଇ ଏସ୍ଏସ୍ଜି ସଦସ୍ୟମାନେ ରୋଜଗାରକ୍ଷମ ହୋଇପାରିଛନ୍ତି, ଯାହାକୁ ନେଇ ସେମାନେ ବେଶ୍ ଖୁସି। ଦୈନିକ ସକାଳୁ ସନ୍ଧ୍ୟା ଯାଏଁ ଏହି ମହିଳାମାନେ ଅଳିଆରୁ ଖତ ପ୍ରସ୍ତୁତିରେ ଲାଗିଥାନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଏମାନଙ୍କୁ ମାସିକ 8000 ଟଙ୍କା ଲେଖାଏଁ ପାରିଶ୍ରମିକ ଦିଆଯାଉଥିବା ବେଳେ ଏମାନଙ୍କ କାମ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି।
ସହରରୁ ଯେତିକି ଆସୁଛି ପନିପରିବା ଚୋପା, ମୋ ଖତ ହେଉଛି, ମୋ ଖତ। ଆଉ ଆଟା ଅଲଗା, ଜରି ଅଲଗା, କପ୍ ଅଲଗା, କାଚ ଅଲଗା, ସବୁ ଅଲଗା ଅଲଗା କରୁଛୁ। ବଣ୍ଡଲ କରିକିରି ବାହାରକୁ ପଠାଉଛି। ଖତ ହେଲେ ବାହାରକୁ ପଠାଉଛି। ଆମ ଘରେ ଜଣେ ଅଜିଲେ ସମସ୍ତେ ଚଳୁଥିଲୁ। ଏବେ ଏଇଠି କାମ କରିକିରି ଆମେ ସମସ୍ତେ ଭଲରେ ଚଳୁଛୁ।
9 ଜଣ ମହିଳା ଏସ୍ ଏସ୍ ଗ୍ରୁପରେ ଗୋଟେ କାମ କରୁଛନ୍ତି। ଆଉ ସେମାନଙ୍କୁ ମାସିକ 8000, 9 ଜଣ 72,000 ମାସକୁ ଦିଆଯାଉଛି।
ସହରକୁ ସରସ ସୁନ୍ଦର ତଥା ଆବର୍ଜନା ମୁକ୍ତ କରିବା ପାଇଁ ଅଣୁକ୍ଷୁଦ୍ର ଜୈବିକ ସାର କେନ୍ଦ୍ର ବେଶ୍ ଉପଯୋଗୀ ହୋଇଥିବା ବେଳେ ଏହାଦ୍ୱାରା ମହିଳାମାନେ ମଧ୍ୟ ଆତ୍ମନିର୍ଭର ହେବା ପାଇଁ ବାଟ ପାଇଛନ୍ତି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଜୟପୁରର ପାତ୍ରପୁରଠାରେ ଥିବା ଲୌହ ବ୍ରିଜ୍ ବ୍ରିଟିଶ ଶାସନର ସନ୍ତକ ହୋଇ ରହିବ। ଏହାର ସୁରକ୍ଷା ପାଇଁ ନୂତନ ବ୍ରିଜ୍ର ପରିକଳ୍ପନା କରିଛି ଜାତୀୟ ରାଜପଥ ବିଭାଗ। ପ୍ରସ୍ତୁତ ଡିପିଆର୍ ଅନୁମୋଦନ ଅପେକ୍ଷାରେ ଥିବାବେଳେ ଏହାର ବିକାଶ କରି ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ଦେବା ପାଇଁ ନିବେଦନ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଜୟପୁର ବ୍ଲକ ଅନ୍ତର୍ଗତ ପାତ୍ରପୁଟରେ ଥିବା ଲୌହ ବ୍ରିଜ ନିକଟରେ ନିର୍ମାଣ ହେବ ଆଉ ଏକ ନୂତନ ବ୍ରିଜ। 1931 ମସିହାରେ ନିର୍ମିତ ଏହି ବ୍ରିଜ ଉପରେ ଏବେ ବି ଦିନକୁ ଶହ ଶହ ଯାନବାହନ ଯାତାୟାତ କରୁଥିବା ବେଳେ ଏହାର ସୁରକ୍ଷା ପାଇଁ ପଦକ୍ଷେପ ନେଇଛି ଜାତୀୟ ରାଜପଥ ବିଭାଗ। ଏକ ଟିମ୍ ପାତ୍ରପୁଟ କୋଲାବ ନଦୀ ଅଞ୍ଚଳ ପରିଦର୍ଶନ କରି ପୁରୁଣା ବ୍ରିଜ ସମେତ ଅନ୍ୟ ତିନୋଟି ସ୍ଥାନ ଦେଖିବା ପରେ ନଦୀ ଉପରେ ଏକ ପୋଲ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ତିଆରି ହେବାକୁ ଥିବା ବ୍ରିଜ ଏବଂ ରାସ୍ତାର ମୋଟ ଲମ୍ବ ରହିବ 1 କିଲୋମିଟର 250 ମିଟର। ରାସ୍ତା, ଜମି ଅଧିଗ୍ରହଣ, ବିଦ୍ୟୁତ୍ ପୋଲ ସ୍ଥାନାନ୍ତର ଏବଂ ପିଚୁ କାମ ଭଳି ପ୍ରାୟ 25 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିଲାଗି 4 ଏକର 155 ହେକ୍ଟର ଜମି ଦରକାର। ଅଧିଗ୍ରହଣ ହେବାକୁ ଥିବା ଜମି ମଧ୍ୟରେ ଅଛି 2.551 ହେକ୍ଟର ସରକାରୀ ଏବଂ 1.604 ହେକ୍ଟର ବେସରକାରୀ ଜମି। ପ୍ରାୟ 150ଟି ଗଛ କଟାଯିବ। ତେବେ ସରକାରଙ୍କ ଅନୁମୋଦନ ମିଳିଲେ ଚଳିତ ବର୍ଷ ଶେଷ ସୁଦ୍ଧା ଟେଣ୍ଡର ଆହ୍ୱାନ କରାଯିବ ବୋଲି କହିଛନ୍ତି ଜୟପୁର ଡିଭିଜନର ନିର୍ବାହୀ ଯନ୍ତ୍ରୀ।
ଏପଟେ ପାତ୍ରପୁଟ ଭିଲେଜରୁ ବାହାରିକି ସେଇଟା ବିଚଲ କୋଟା, କୋଟା ଜଙ୍କସନ୍ ପରେ ସେଇଠି ଜଏନ୍ କରିବ। ଆରାଉଣ୍ଡ 140 ମିଟର ବ୍ରିଜ୍ ପାଖାପାଖି ଲେନ୍ଥ ହେବ। ତାର ଏଷ୍ଟିମେଟ୍ ଆମେ 25 କୋଟି, ଆରାଉଣ୍ଡ 25 କୋଟିର ସବମିଟ୍ କରିଦେଇଛୁ ଚିଫ୍ ଇଞ୍ଜିନିୟରଙ୍କୁ। ସେଇଟା ଚେକିଂ ଚାଲିଛି। ଚେକିଂ କଲା ପରେ ସେଇଟା ସେଣ୍ଟରକୁ, ଦିଲ୍ଲୀକୁ ଯିବ, ମର୍ଥକୁ।
1931 ମସିହାରେ କୋଲାବ ବକ୍ଷରେ କୌଣସି ପିଲର ନ ଦେଇ ନଦୀରେ ଲୁହାରେ ଏହି ବ୍ରିଜ୍କୁ ନିର୍ମାଣ କରାଯାଇଥିଲା, ଯାହା 90 ବର୍ଷ ବିତିଯାଇଥିଲେ ବି ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ରହିଛି। ଜୟପୁର ଦେଇ ରାଞ୍ଚି ବିଜୟୱାଡ଼ା କରିଡର ଯିବା ପରେ ଏନ୍ଏଚ୍ 326ର ଏହି ବ୍ରିଜ୍କୁ ଅଧିକ ଭାର ସହିବାକୁ ପଡ଼ିଛି। ଏଣୁ ନୂତନ ବ୍ରିଜ୍ ନିର୍ମାଣ ପରେ ଏହି ପୁରୁଣା ଲୁହା ବ୍ରିଜ୍ ରକ୍ଷଣାବେକ୍ଷଣ ପାଇଁ ବ୍ୟବସ୍ଥା କରାଯିବା ସହିତ ପାରିପାର୍ଶ୍ୱିକ ପରିବେଶର ଉନ୍ନତି କରାଯାଇ ଇକୋ ଟୁରିଜିମ୍ କରିବାକୁ ସରକାରଙ୍କୁ ନିବେଦନ କରିଛନ୍ତି ଜିଲ୍ଲା ବାସିନ୍ଦା।
ଏଇ ଯେଉଁ ବ୍ରିଜଟା ଅଛି, ଏ ବ୍ରିଜଟା ଆମ ବାପାମାନେ ଦେଖିକି ଆସିଥିଲେ, ଆମେ ଦେଖିଲୁ, ଆସନ୍ତା ଦିନରେ ପିଢ଼ି ଦେଖିବେ। ମୁଁ ଏତିକି ସରକାରଙ୍କୁ ଅନୁରୋଧ କରିବି, ତାକୁ ତାର ରକ୍ଷଣାବେକ୍ଷଣ କରିକି ସଜବାଜ କରି ସେଠି ଆଉ କିଛି ଟଙ୍କା ଖର୍ଚ୍ଚ କରିକି ସେଟାକୁ ଗୋଟେ ସୁନ୍ଦର ମାନେ ଟୁରିଜିମ୍ ଡେଭଲପମେଣ୍ଟର ଗୋଟେ ଦାୟିତ୍ୱ ନେଇକି ତାକୁ ଟିକେ ଉନ୍ନତିକରଣ କରିଥିଲେ ଠିକ୍ ହେଇପାରିଥାନ୍ତା।
ଆମ ହିସାବରେ ଯେଉଁ ପୁରୁଣା ବ୍ରିଜ୍ ଅଛି, ତାକୁ ଯଦି ଗଭର୍ଣ୍ଣମେଣ୍ଟ ମାନେ ସରକାର ଯଦି କିଛି କରିପାରୁଛି, ତ ସେଇଟା ମାନେ ଇକୋ ଟୁରିଜିମ୍ ହେଇପାରିବ।
ଜୟପୁରରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।
ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା ଗଙ୍ଗାନଗର ଫାଟକପଡ଼ାରେ ଚାଞ୍ଚଲ୍ୟ। ବନ୍ଦ ଘରୁ ମା ଏବଂ ଦୁଇ ଝିଅଙ୍କ ମୃତଦେହ ଉଦ୍ଧାର। ମୃତକ ହେଉଛନ୍ତି ସୋନି ପୋଦାର ଏବଂ ତାଙ୍କ ଦୁଇ ଝିଅ ମୁସ୍କାନ ଏବଂ ରାଧିକା। ସ୍ୱାମୀ ନାରାୟଣ ପୋଦାର ତିନି ଜଣଙ୍କୁ ହତ୍ୟା କରି ଫେରାର ହୋଇଯାଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଥିବା ବେଳେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି।
1999 ମସିହା ମହାବାତ୍ୟା ସମୟରେ ପୁରୀ ସଦର ବ୍ଲକ କେରାଣ୍ଡିପୁର ଗାଁରେ ଜନ୍ମ ନେଇଥିଲେ ମିତାଲି। ରାଜମିସ୍ତ୍ରୀ ଭାବେ କାମ କରୁଥିବା ବାଙ୍କନିଧି ସ୍ୱାଇଁଙ୍କ ଝିଅ ମିତାଲି। ହେଲେ ମିତାଲିର ବୟସ ବଢ଼ିବା ସହିତ ଦେହରେ ଦେଖାଦେଲା ସାଂଘାତିକ ଚର୍ମ ରୋଗ। ଶରୀର ସଙ୍କୁଚିତ ହେବାକୁ ଲାଗିଲା। ଚର୍ମ ଫାଟି ରକ୍ତ ବାହାରିବା ସହିତ ଶରୀର ଲାଲ ପଡ଼ିଗଲା। ତାପରେ ଗୋଡ଼ ଭାଙ୍ଗିଯିବାରୁ ଚାଲିବାକୁ ଆଉ ସକ୍ଷମ ନୁହନ୍ତି ମିତାଲି। 21 ବର୍ଷୀୟା ମିତାଲିଙ୍କୁ ଏବେ ଟେକି କରି ନେବା ଆଣିବା କରିବାକୁ ପଡୁଛି। ଝିଅର ଚିକିତ୍ସାରେ ସର୍ବସ୍ୱ ହରାଇ ସାରିଲାଣି ପରିବାର। ଶେଷରେ ସହାୟତା ପାଇଁ ଗୁହାରି କରିବାକୁ ଗାଁର କିଛି ଯୁବକମାନଙ୍କ ସହ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ମିତାଲି।
ଜାଣିନି, ମୁଁ ଜନ୍ମରୁ ତ ସେମିତି।
କ'ଣ ନିବେଦନ କରିବେ ଜିଲ୍ଲାପାଳଙ୍କୁ?
କିଛି ସହାୟତା ପାଇଁ ଆସିଛି। ମୋର ଦେହ ଭଲ ହେବା ଦରକାର ନାହିଁ, ମୋ ଗୋଡ଼ ଭଲ ହେଇଥିବା ଦରକାର।
ସେ ପିଲାକୁ ଗାଡ଼ି ଗୋଟେ, ପ୍ରଧାନମନ୍ତ୍ରୀ ତାର ଭଙ୍ଗା ଘର, ତାକୁ ଗୋଟେ ଘର ପ୍ରଦାନ କରାଯାଉ। ସେ ରିଲିଫ ପାଣ୍ଠିରୁ, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ତାକୁ କିଛି ଅନୁଦାନ ଦିଆଯାଉ। ତା ରୋଗ କେମିତି ଟିକେ ଭଲ ହେଉଛି, ଭାରି କଷ୍ଟ ଅନୁଭବ, ଚଳିବା ପ୍ରତି ଯେଉଁ ଭଳିଆ ତାର କଷ୍ଟ ହେଉଛି, ଭଗବାନ ସେ କଥା ଜାଣନ୍ତି। ତେଣୁ ଆମକୁ କଲେକ୍ଟରଙ୍କୁ ଆଉ ମୁଖ୍ୟମନ୍ତ୍ରୀଙ୍କୁ ପୁରା ନିବେଦନ, ସେମାନେ ତାକୁ ଜଲ୍ଦି କିଛି ତା ପାଇଁ ସୁବିଧା ଯୋଗାଇ ଦେଲେ ଆମେ ଚିର ଉପକୃତ ରହିବୁ।
ଜନ୍ମରୁ ସୋରିଆସିସ୍ ରୋଗରେ ପୀଡ଼ିତା ମିତାଲି। ଚର୍ମରୋଗ ସହିତ ତାଙ୍କ ବୟସ ବଢ଼ିଛି, ହେଲେ ଶରୀରର ଆକାର ବଢ଼ିପାରିନି। ଏଭଳି ଦୁରାରୋଗର ଚିକିତ୍ସା ପାଇଁ ପରିବାର ଆଉ ସମର୍ଥ ହେଉନଥିବାରୁ ପ୍ରଶାସନର ସହାୟତା ଛଡ଼ା ଅନ୍ୟ ଗତି ନାହିଁ। ଜିଲ୍ଲାପାଳ ମିତାଲିଙ୍କ ଅବସ୍ଥା ଦେଖିବା ପରେ ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ 30,000 ଟଙ୍କା ସହାୟତା ଆକାରରେ ପ୍ରଦାନ କରିଛନ୍ତି। ଏଥିସହିତ ସିଡିଏମ୍ଓ ଏବଂ ଡାକ୍ତରୀ ଟିମ୍ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବା ପରେ ପୁରୀ ସଦର ହସ୍ପିଟାଲରେ ତାଙ୍କର ଚିକିତ୍ସା ଆରମ୍ଭ ହୋଇଛି।
ଯାହା ବି ତାଙ୍କୁ ଦରକାର ଅଛି, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍କିମ୍ ରହୁଛି, ସେଥିରେ ଗୁଡ଼ାଏ ପ୍ରକାର ଟ୍ରିଟମେଣ୍ଟ ଆମେ ଲୋକମାନଙ୍କୁ ଯୋଗାଇ ପାରିବୁ। ତା ଛଡ଼ା ଫାଇନାନ୍ସିଆଲ ରିକ୍ୱାରମେଣ୍ଟ, ଯଦି ତାଙ୍କର ଫ୍ୟାମିଲିର କିଛି ଇକୋନୋମିକ୍ସ ବା ସୋସିଆଲ ଡିଷ୍ଟ୍ରେସ୍ ରହୁଛି, ଆମେ ଇମିଡ଼ିଏଟଲି ତାଙ୍କୁ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ ହେଲ୍ପ ବି ପ୍ରୋଭାଇଡ଼ କରିବୁ।
ଗୋଟିଏ ପଟେ ମିତାଲିଙ୍କ ଚିକିତ୍ସା ପାଇଁ ଜିଲ୍ଲାପାଳଙ୍କ ତୁରନ୍ତ ଆର୍ଥିକ ସହାୟତା ପରିବାର ଲୋକଙ୍କୁ ଖୁସି ଆଣିଦେଇଥିବା ବେଳେ ବଦାନ୍ୟ ବ୍ୟକ୍ତିଙ୍କ ଆର୍ଥିକ ସହାୟତା ମିଳିଲେ ମିତାଲି ମୁହଁରେ ପୁଣି ହସ ଫୁଟିବ ବୋଲି ସମସ୍ତେ ଆଶା ରଖିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା ଭଳି ନୀତିକାନ୍ତି ଶୃଙ୍ଖଳିତ ପାଇଁ ପ୍ରସ୍ତୁତ ହେଲା ଏସ୍ଓପି। ଦୈନନ୍ଦିନ ଭୋର 4:30ରେ ହେବ ଦ୍ୱାରଫିଟା, ଆଉ ରାତି 11ଟା ସୁଦ୍ଧା ହେବ ମହାପ୍ରଭୁଙ୍କ ବଡ଼ ସିଂହାର ବେଶ ସହିତ ପହୁଡ଼ ନୀତି। ନୀତି ଶୃଙ୍ଖଳିତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଆଯାଇଛି କଡ଼ା ପଦକ୍ଷେପ। ନିର୍ଘଣ୍ଟ ହୋଇଥିବା ନୀତିରେ ବିଭ୍ରାଟ ହେଲେ ସମ୍ପୃକ୍ତ ସେବକଙ୍କ ବିରୁଦ୍ଧରେ ନିଆଯିବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ଏସ୍ଓପି ଲାଗୁ ନେଇ ଦୁଇଦିନିଆ ସମୟ ଅବଧି ଦେଇଛି ପ୍ରଶାସନ। ଗୁରୁବାରଠାରୁ ଜାରି ହେବ ନୀତିକାନ୍ତିକୁ ନେଇ ସ୍ୱତନ୍ତ୍ର ମାର୍ଗଦର୍ଶିକା। ବ୍ୟବସ୍ଥାକୁ ସ୍ୱାଗତ କରିଛି ଛାମୁ ଖୁଣ୍ଟିଆ ନିଯୋଗ। ସେପଟେ ଏସ୍ଓପିକୁ ଛତିଶା ନିଯୋଗ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିରେ ପାରିତ କରି ପଦକ୍ଷେପ ନିଆଯାଉ ବୋଲି କହିଛନ୍ତି ପୂର୍ବତନ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ।
30 AM ରେ ଦ୍ୱାର ଫିଟା ହେବା କଥା। ତାପରେ ସବସିକ୍ୱେଣ୍ଟ ଅଲଗା ଅଲଗା ନୀତି, ମାଇଲମ और କୋଠ ଭୋଗ, ଏସବୁ ଅଲଗା ଅଲଗା ନୀତି ଚାଲୁଛି। ତ ଆମେ ସେଟାକୁ ହିଁ ଷ୍ଟିକ୍ କରିବା ପାଇଁ ଡିସିଜନ ନିଆହେଇଛି और ଦୁଇ ଦିନର ଟାଇମ୍ ବି ଦିଆହେଇଛି। ସମସ୍ତେ ତାଙ୍କର ପାଲିଆ और ସମସ୍ତେ ତାଙ୍କର ନିଯୋଗରେ ଡିସ୍କସନ୍ କରିକି ଇନସୋର ଆମେ କରିବା କି କେମିତି ଯୋଉ ନିର୍ଦ୍ଧାରଣ ହେଇଛି, ଯୋଉ ନୀତି ନିର୍ମାଣ, ସେଟା କେମିତି ଫଲୋ ହେବ।
ମୁଁ କହିପାରିବି ନୀତି ବିଳମ୍ବ କେବେ କହିବିନି, ନୀତି ତାଙ୍କର ଠିକ୍ ଚାଲିଥିଲା, କିନ୍ତୁ ଆଉ କେମିତି ଶୃଙ୍ଖଳିତ ହବ କୁହାହଉଛି। ତମେ ଏହାକୁ ଶୃଙ୍ଖଳା ସହିତ କରାଯାଉ, ଡିସିପ୍ଲିନ ରହୁ, ସମସ୍ତେ ଶାନ୍ତିରେ ରୁହ, ତାହା ହିଁ କୁହାଯାଉଛି।
ଜାଣିପାରନ୍ତେ ଯେ କେତୁଟା ବେଳେ କ'ଣ ହବ, ସେବକ ବି ସେ ଟାଇମ୍ରେ ହାଜର ହେଇଯାଆନ୍ତେ, ଭକ୍ତ ବି ସେ ଟାଇମ୍ରେ ହାଜର ହେଇଯାଆନ୍ତେ, ମହାପ୍ରସାଦ ଠିକ୍ ସମୟରେ ମିଳନ୍ତା। ଏବଂ ଆମେ ଏକ ଶୃଙ୍ଖଳିତ ଜାତି, ଏ ସଂସ୍କୃତି ଶୃଙ୍ଖଳିତ, ଏହାର ଏକ ବାର୍ତ୍ତା ମଧ୍ୟ ସାରା ପୃଥିବୀକୁ ଯାଆନ୍ତା। ନହେଲେ ଠିକ୍ ନାହିଁ, କୋଉଦିନ 5ଟା ବେଳକୁ ଖୋଲିବ ତ କୋଉଦିନ 6ଟା ବେଳକୁ ଖୋଲିବ ମନ୍ଦିର, କୋଉଦିନ 2ଟା ବେଳକୁ ଅବଢ଼ା ଉଠିବ ତ କୋଉଦିନ 4ଟା ବେଳକୁ ଉଠିବ, ଏଇଟା ଠିକ୍ ହେଉନଥିଲା।
ନିଶ୍ଚିତ ଭାବରେ ଏ ଯେଉଁ ପଦକ୍ଷେପ ମନ୍ଦିର ପ୍ରଶାସନ ବିଳମ୍ବରେ ହେଲେ ମଧ୍ୟ ନେଇଛି, ଏଇଟା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତା ପୂର୍ବରୁ ମନ୍ଦିର ପ୍ରଶାସନ ବିଭିନ୍ନ ସବ୍ କମିଟି, ଛତିଶା ନିଯୋଗ ଏଥିରେ ସବୁ ଆଲୋଚନା ନ କରିକିରି ଏସ୍ଓପି କରିବ, ସେ ଏସ୍ଓପିର କୌଣସି ମାନ୍ୟ ନାହିଁ।
ବ୍ରେକ୍ ପରେ ସ୍ୱାଗତ। ଅଭାବ ଅନଟନ ମଧ୍ୟରେ ସଫଳତାର ଅନନ୍ୟ ଉଦାହରଣ। ବାପା ମା ଚାଲିଯିବା ପରେ ନିଜର ବୋଲି ଏକମାତ୍ର ମଉସା ବି ଶେଷରେ ହାତ ଛାଡ଼ି ଚାଲିଗଲେ। ସମୟ କଷ୍ଟଦାୟକ ହେଲେ ବି ଭାଙ୍ଗି ପଡ଼ିଲେ ନାହିଁ କଟକ ନରସିଂହପୁରର ଶର୍ମିଷ୍ଠା ମହାପାତ୍ର। ପାଠ ପଢ଼ି ସ୍ୱାବଲମ୍ବୀ ହେବା ପାଇଁ ପ୍ରୟାସ ଜାରି ରଖିଛନ୍ତି, ଆଉ ଏ ଦିଗରେ ପାଦେ ଆଗକୁ ବଢ଼ାଇ ସାରିଲେଣି। ଆସନ୍ତୁ ଦେଖିବା ଶର୍ମିଷ୍ଠାଙ୍କ ପ୍ରେରଣାଦାୟକ ସଂଘର୍ଷ।
ଯନ୍ତ୍ରଣା, ସଂଘର୍ଷ, ପ୍ରତିବନ୍ଧକ, ଏହାରି ଭିତରେ ସଫଳ ହେବାର ନିଶା। ବୋଧହୁଏ ଏହା ହିଁ ଶର୍ମିଷ୍ଠାଙ୍କ କାହାଣୀ। କଟକ ଜିଲ୍ଲା ନରସିଂହପୁରର ଶର୍ମିଷ୍ଠା ମହାପାତ୍ର ଅଷ୍ଟମ ଶ୍ରେଣୀରେ ପାଠ ପଢ଼ିବା ସମୟରେ ବାପାଙ୍କୁ ହରାଇଲେ। ବର୍ଷକ ପରେ ମା ବି ଆରପାରିକୁ ଚାଲିଗଲେ। ବାପା ମା ଛେଉଣ୍ଡ ଝିଅର ହାତ ଧରିଲେ ମଉସା। ହେଲେ କିଛି ମାସ ପରେ ସେ ବି ଆରପାରିକୁ ଚାଲିଗଲେ। ନିଜ ପ୍ରିୟଜନଙ୍କୁ ହରାଇ ଏକ ପ୍ରକାର ଭାଙ୍ଗି ପଡ଼ିଲେ ଶର୍ମିଷ୍ଠା। ଏଭଳି ସମୟରେ ସହାୟତାର ହାତ ବଢ଼ାଇଲା ଜିଲ୍ଲା ପ୍ରଶାସନ। ଶର୍ମିଷ୍ଠା ବି ଆରମ୍ଭ କଲେ ପ୍ରୟାସ। ଆଉ ଏବେ ନିଜସ୍ୱ ଉଦ୍ୟମରେ ବୋଷ ଇଞ୍ଜିନିୟରିଂ ସ୍କୁଲରେ ଆଡମିସନ ଲାଗି ପ୍ରଥମ ସ୍ଥାନ ପାଇଁ ମନୋନୀତ ହୋଇଛନ୍ତି। ଆଶା ରଖିଛନ୍ତି ଆଇଏଏସ୍ ହୋଇ ବାପାଙ୍କ ସ୍ୱପ୍ନକୁ ପୂରା କରିବେ।
ବହୁତ କଷ୍ଟଦାୟକ ଥିଲା। ବାବା, ମାମା, ମଉସା ସମସ୍ତଙ୍କ ଯିବା ପରେ ବହୁତ ଅସୁବିଧା ଦେଇକି ପାଠ ପଢ଼ିବାକୁ ପଡ଼ିଛି। ମୁଁ ଯେତେବେଳେ ଅଷ୍ଟମ କ୍ଲାସ୍ରେ ପଢ଼ୁଥିଲି, ବାବାଙ୍କର ଡେଥ୍ ହେଲା। ବାବା ସିକ୍ୟୁରିଟି ଗାର୍ଡ଼ ଥିଲେ ଭୁବନେଶ୍ୱର ଗୋଟେ ପ୍ରାଇଭେଟ୍ କମ୍ପାନୀରେ। ବାବାଙ୍କର ଛୋଟବେଳୁ ସ୍ୱପ୍ନ ଥିଲା ଯେ ମୋ ଝିଅ ଆଇଏଏସ୍ ହେବ, ଆଉ ତ ବାବାଙ୍କ ସ୍ୱପ୍ନଟାକୁ ନିଶ୍ଚୟ ପୂରଣ କରିବି।
ଶର୍ମିଷ୍ଠାଙ୍କ ବାପା ଥିଲେ ସିକ୍ୟୁରିଟି ଗାର୍ଡ, ମା ଘରୋଇ କମ୍ପାନୀରେ କାମ କରୁଥିଲେ। ସେତେବେଳେ ବାପା ମାଙ୍କ ସହ ଭୁବନେଶ୍ୱରରେ ରହି ପାଠ ପଢୁଥିଲେ। ଅଭାବ ଅନଟନ ମଧ୍ୟରେ ଶର୍ମିଷ୍ଠାଙ୍କ ପାଠପଢ଼ା ଯେମିତି ଜାରି ରହିବ ସେ ନେଇ ଚେଷ୍ଟା ଜାରି ରଖିଥିଲେ ବାପା ମା। ହେଲେ ବାପାଙ୍କ ଦେହାନ୍ତ ପରେ ଗାଁକୁ ଚାଲିଗଲେ ଶର୍ମିଷ୍ଠା ଓ ତାଙ୍କ ମା। ପରେ ମା ଓ ମଉସା ବି ଆରପାରିକୁ ଚାଲିଗଲେ। ଶିଶୁ ସୁରକ୍ଷା ଅଧିକାରୀଙ୍କ ଏକ ଅଭିଯାନ ନରସିଂହପୁରରେ ଚାଲିଥିବା ସମୟରେ ଶର୍ମିଷ୍ଠାଙ୍କ ବିଷୟରେ ଜାଣିବାକୁ ପାଇଲା ଜିଲ୍ଲା ପ୍ରଶାସନ।
କଟକ ବିଡ଼ାନାସୀ ସ୍ଥିତ ଶୋଭନୀୟ ଶିକ୍ଷାଶ୍ରମରେ ଭର୍ତ୍ତି କରାଗଲା। ଏବେ ତାଙ୍କର ଏକମାତ୍ର ଲକ୍ଷ୍ୟ ପାଠ ପଢ଼ି ଆଇଏଏସ୍ ହେବା। ଏ ଦିଗରେ ଶୋଭନୀୟ ଶିକ୍ଷାଶ୍ରମ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ।
ଏଇ ଯେଉଁ ଦୁର୍ଭାଗ୍ୟ ଗୁଡ଼ାକ ଜୀବନରେ ଆସିଛି, ତା ଭିତରେ ଡିପ୍ରେସନ୍ ଟିକେ ସାମାନ୍ୟ ରହିଛି, କିନ୍ତୁ ଟ୍ୟାଲେଣ୍ଟଟା ତା ଭିତରେ ଭରି ରହିଛି। ତାକୁ ବାହାରକୁ ଆଣିବାର ମାନେ ପ୍ରଚେଷ୍ଟା କରାଗଲେ, ସୁଯୋଗ ସୃଷ୍ଟି କରାଗଲେ ସିଏ ସୁନ୍ଦର ଭାବରେ ପ୍ରସ୍ଫୁଟିତ ହେବ।
ଟେକ୍ନିକାଲ ଏଜୁକେସନ ପାଇଁ ମଧ୍ୟ ସପୋର୍ଟ ପାଇଁ ବ୍ୟବସ୍ଥା ଅଛି ଏବଂ ତାର ଯଦି ଫର୍ଦର ସେ କୋଚିଂ ନେବାକୁ ଚାହିଁଲା ଯେଉଁ ଆଇଏଏସ୍ ପାଇଁ, ତା ପାଇଁ ମଧ୍ୟ ଆମର ସପୋର୍ଟ କରିବା ପାଇଁ ବ୍ୟବସ୍ଥା ଅଛି। ଇଭିନ୍ ମ୍ୟାରେଜ ଆସିଷ୍ଟାନ୍ସ ପର୍ଯ୍ୟନ୍ତ ମଧ୍ୟ ଆମର ସପୋର୍ଟ କରିବାର ବ୍ୟବସ୍ଥା ରହିଛି।
ଆଇଏଏସ୍ ହେବାକୁ ଶର୍ମିଷ୍ଠାଙ୍କ ପ୍ରୟାସ ଜାରି। ଆଶା ରଖିଛନ୍ତି ତାଙ୍କ ଭଳି ଅନେକ ଝିଅଙ୍କ ସ୍ୱପ୍ନ ପୂରା କରିବାରେ ସେ ସହାୟକ ହେବେ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଭିଜିଲାନ୍ସ ଜାଲରେ ମାଲକାନଗିରି ମୋଟୁ ଥାନା ଆଇଆଇସି ସୁଶାନ୍ତ ସାହୁ। 2,80,000 ଟଙ୍କା ସହିତ ଧରାପଡ଼ିଲେ ଆଇଆଇସି ସୁଶାନ୍ତ ସାହୁ। କଟକ ଫୁଲନଖରା ଆସୁଥିବା ବେଳେ ଖୋର୍ଦ୍ଧାରେ ସେ ଧରାପଡ଼ିଲେ। ଗାଡ଼ିରେ ଟଙ୍କା ଥିବା ନେଇ ସନ୍ତୋଷଜନକ ଉତ୍ତର ଦେଇପାରିଲେ ନାହିଁ ଆଇଆଇସି। ସୁଶାନ୍ତଙ୍କ କଟକ ଏବଂ ମୋଟୁ ବାସଭବନରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଥିବା ସୂଚନା ମିଳିଛି। ମୋଟୁ ଥାନା ଅଧିକାରୀ ସୁଶାନ୍ତ ସାହୁଙ୍କ ପାଖରୁ 2,80,000 ଟଙ୍କା ଜବତ ହେବା ପରେ ତନାଘନା ଆରମ୍ଭ କରିଛି ଭିଜିଲାନ୍ସ। ଟଙ୍କାର ସୂତ୍ର ନେଇ ସୁଶାନ୍ତ ସନ୍ତୋଷଜନକ ଉତ୍ତର ଦେଇପାରିନଥିବା ବେଳେ ମୋଟୁ ଏବଂ କଟକର ବିଭିନ୍ନ ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। ମୋଟୁରେ ଥିବା ତାଙ୍କର ସରକାରୀ ବାସଭବନ ସହିତ କଟକ ଶଗଡ଼ିଆ ସାହିରେ ଥିବା ଶାଳକଙ୍କ ଘରେ ମଧ୍ୟ ଭିଜିଲାନ୍ସ ରେଡ୍ କରୁଛି। ତେବେ ଏହି ରେଡ୍ରୁ କ'ଣ ସବୁ ମିଳିଛି ତାହା ଜଣାପଡ଼ିନଥିବା ବେଳେ ଥାନା ଅଧିକାରୀ ଲାଞ୍ଚ କାରବାରରେ ତାଙ୍କ ଶାଳକଙ୍କ ଭୂମିକା ଥିବା ଭିଜିଲାନ୍ସ ସନ୍ଦେହ କରୁଛି। ସୁଶାନ୍ତ ନିଜ ଶାଳକଙ୍କ କାରରେ ମୋଟୁରୁ କଟକ ଆସୁଥିବା ବେଳେ ଖୋର୍ଦ୍ଧା ନିକଟରେ ତାଙ୍କୁ ଅଟକାଇଥିଲା ଭିଜିଲାନ୍ସ। ତାଙ୍କ କାରରୁ 2,80,000 ଟଙ୍କା ଜବତ ହୋଇଥିଲା।
ତାଙ୍କୁ ଜଗିଥିଲୁ PW ସାମ୍ନାରେ। ତାଙ୍କ ଗାଡ଼ି ଆସିଲା ପରେ ଗାଡ଼ି ନମ୍ବର ଆମ ପାଖରେ ଥିଲା, ଆମେ ଗାଡ଼ି ଅଟକେଇଲୁ। ଅଟକାଇଲା ପରେ ତାଙ୍କ ଗାଡ଼ିରୁ 2,80,000 ଟଙ୍କା ରିକଭରି ହେଲା। ସେଇ ବାବଦରେ ଆମର ଗୋଟେ କେସ୍ କରାହେଇଛି। ଆକ୍ୟୁଜ୍ ଫରୱାର୍ଡ଼ ହେଲା। ତ ବର୍ତ୍ତମାନ ତା ନିଜ ଘର ଆମର ଏଠି ବାଲିଅନ୍ତା ଥାନା ଅଣ୍ଡରରେ ନଖରା, ସେ ଶ୍ୱଶୁର ଘର କଟକରେ ଚାଲିଛି।
ଜଣକୁ ଆଣିଛି ମାଗିଛି
ଜଣକୁ ଆଣିଛନ୍ତି ମାନେ ଆପଣ ତ ଜାଣିଥିବେ ନା କେତେ ଟଙ୍କା ଧାର ଆଣିଛନ୍ତି ବା କ'ଣ କରୁଛନ୍ତି।
2 ଲୋକ ସାର୍ ମୋଟୋ ସେ ଟ୍ରାକ୍ଟରକୁ ଦେଇଥିଲା ପଇସା ନେଇକି ଆସିଥିଲେ। ବାପା ବ୍ରେନ୍ ଷ୍ଟ୍ରୋକ୍ ବେଡ଼ରେ ପଡ଼ିଛନ୍ତି।
ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା ଗଙ୍ଗାନଗର ଫାଟକପଡ଼ାରେ ଚାଞ୍ଚଲ୍ୟ। ବନ୍ଦ ଘରୁ ମା ଏବଂ ଦୁଇ ଝିଅଙ୍କ ମୃତଦେହ ଉଦ୍ଧାର। ମୃତକ ହେଲେ ସୋନି ପୋଦାର ଏବଂ ତାଙ୍କ ଦୁଇ ଝିଅ ମୁସ୍କାନ ଏବଂ ରାଧିକା। ସ୍ୱାମୀ ନାରାୟଣ ପୋଦାର ତିନି ଜଣଙ୍କୁ ହତ୍ୟା କରି ଫେରାର ହୋଇଯାଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଥିବା ବେଳେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି।
ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା ଗଙ୍ଗାନଗର ଫାଟକପଡ଼ାରେ ହୃଦୟ ବିଦାରକ ଘଟଣା। ଏକ ଘରୁ ଉଦ୍ଧାର ହୋଇଛି ମା ଓ ଦୁଇ ଝିଅଙ୍କ ମୃତଦେହ। ମୃତ ମହିଳା ହେଲେ ସୋନି ପଦାର, ତାଙ୍କ ବଡ଼ ଝିଅ ରାଧିକା ଓ ସାନ ଝିଅ ମୁସ୍କାନ। ଏନେଇ ଖବର ପାଇବା ପରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ବ୍ରଜରାଜନଗର ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ମହିଳା ଓ ଦୁଇ ଛୁଆଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଅନୁମାନ କରିଛି। ସୋନିଙ୍କ ବେକରେ ନଖ ଚିହ୍ନ ଥିବାବେଳେ ସାନ ଝିଅ ମୁସ୍କାନ ମୁହଁରୁ ରକ୍ତ ବାହାରୁଥିବା ଦେଖିବାକୁ ମିଳିଛି। ହତ୍ୟାକାଣ୍ଡରେ ସୋନିଙ୍କ ସ୍ୱାମୀ ଓ ଦିଅରକୁ ପୋଲିସ ସନ୍ଦେହ ଘେରରେ ରଖିଛି। ଘଟଣା ପରେ ମୃତ ମହିଳାଙ୍କ ସ୍ୱାମୀ ଫେରାର ଥିବାବେଳେ ଦିଅରକୁ ପୋଲିସ ଅଟକ ରଖିଛି।
दोनों बच्चा उसका, ये मेरा भतीजी, तीनों सोए थे, तो एक बार रात को आके दारू पी के उसके ऊपर में अटैक किया था रेप करने के लिए। तो वो लड़की मार के भगाई है उस समय। तो उसी के वजह से वो लड़की यहाँ पे आके रह रही थी भाड़ा में, और उसका आदमी जाता था काम करने के लिए, रात को छोड़ के लोन को, तो डर के मारे। और एक बार केस भी हुआ है उसका देवर के नाम पे, दोनों मियाँ बीबी मिल के कर रहे हैं केस।
ବୋଲେ ସେ ଦିଅର ବି ତାର 3-4 ମାସ ଭିତରେ ଥିଲା ଏଇ ଲକଡାଉନ୍ ପରେ। ତାରପରେ ସେ ବାହାରିଲା ବେଲେ ମାନେ ଡରାଇ ନ ପଳେଇ ଆଇଲେ କି ଆମକୁ ଟିକେ ଜାଗା ଦିଅ ଆଉ ଆମେ ଇନ ରହମୁ, ସେନ କିଛି ହେଇଯିବା, ଆମକୁ ଟିକେ ଡର ଲାଗୁଛି କହିଲେ। ଆଉ ଇନ ଆସିକରି ଡର ଇନା ରହୁଥିଲେ। ଏଟା ସ୍ୱାମୀ ଲାପତା ଅଛି ବୋଲେ ତାକେ ଡାଉଟ୍ ଲାଗୁଛି। ଦିଅର ଏଖ ଥାନାରେ ଗଲେ ନା ସାର୍ ନେଇକରି ତାଙ୍କୁ।
ସେପଟେ ମୃତ ମହିଳାଙ୍କ ସ୍ୱାମୀ ନାରାୟଣ ପଦାର ମଦ୍ୟପାନ କରି ମାରପିଟ କରୁଥିବା ମା ସଙ୍ଗୀତା ଗୌଡ଼ ଅଭିଯୋଗ କରିଛନ୍ତି। ସେହିପରି ସୋନିଙ୍କ ଦିଅର କଳାକାହ୍ନୁ କିଛି ଦିନ ପୂର୍ବେ ତାଙ୍କ ସହ ବଳପୂର୍ବକ ଦୁଷ୍କର୍ମ ପ୍ରୟାସ କରିଥିବା ନେଇ ସୋନି ବ୍ରଜରାଜନଗର ଥାନାରେ ଅଭିଯୋଗ କରିଥିଲେ। ଏନେଇ ପୋଲିସ ମୃତ ମହିଳାଙ୍କ ଦିଅରକୁ ଅଟକ ରଖି ପଚରାଉଚରା କରୁଛି ବୋଲି ଅତିରିକ୍ତ ଏସ୍ପି କହିଛନ୍ତି।
हमें तो डाउट नहीं करे सकें, तुम्हें माने शोर पता करबो। नहीं, हमार दमाद संगे तो झगड़ा लड़ाई कभी हमर बेटी के भी पचराइली बेले नहीं कहला। ते दमाद फरार हो जैसे बोले कहीं जैसन के जानू से सब राती आधे लाइन लगाइन छन कहला।
ବ୍ରଜରାଜନଗର ଥାନାରେ ଗୋଟେ କେସ୍ ହେଇଛି ଏବଂ କେସ୍ ବର୍ତ୍ତମାନ ତଦନ୍ତାଧୀନ ଅଛି ଏବଂ ତା ସ୍ୱାମୀ ଯେହେତୁ ବର୍ତ୍ତମାନ ଘରେ ନାହିଁ, ଫେରାର ହେଇଯାଇଛି, ଆମେ ସନ୍ଦେହ କରୁଛୁ ତା ସ୍ୱାମୀ ଏଥିରେ ସମ୍ପୃକ୍ତ ଥାଇପାରେ ବୋଲିକି। ଯେହେତୁ ତା ଦିଅର 3-4 ମାସ ତଳେ ଆମ ବ୍ରଜରାଜନଗର ଥାନାରେ ଗୋଟେ ଆଟେମ୍ପ୍ଟ ଟୁ ରେପ୍ କେସ୍ ସେ ଫରୱାର୍ଡ଼ ହେଇଥିଲେ, ଫରୱାର୍ଡ଼ ହେଇକି ବର୍ତ୍ତମାନ ସେ ବେଲ୍ରେ ଅଛନ୍ତି ଏବଂ ସେ ବି ଆମ ତଦନ୍ତ ପରିସରଭୁକ୍ତ ଅଛନ୍ତି।
ତେବେ କେଉଁ ପରିସ୍ଥିତିରେ ଏହି ଟ୍ରିପଲ ମର୍ଡର ଘଟିଛି ଓ କିଏ ଏହି ହତ୍ୟାକାଣ୍ଡ ଘଟାଇଛି, ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।